ଆଜକୁ ଦୀର୍ଘ 9 ବର୍ଷର ସମସ୍ୟାର ସମାଧାନ ଏସ୍ଡିପିଓଙ୍କ ପୌରୋହିତ୍ୟରେ ସମାଧାନ ହୋଇଛି। କବି ସୂର୍ଯ୍ୟନଗର ବ୍ଲକ ପରିସରରେ କନଫରେନ୍ସ ହଲ୍ ମଧ୍ୟରେ ଦୀର୍ଘ 9 ବର୍ଷର ଆଳିଅ ଖଣ୍ଡାୟତ ସମାଜର ରାମ୍ପୁଡ଼ି ବରପକ୍ଷ ଓ ତୁମ୍ବାଟେଙ୍ଗାପଲ୍ଲୀ କନ୍ୟାପକ୍ଷ ଉଭୟଙ୍କ କୂଳଠାରୁ ନେଇ କୋର୍ଟ କଚେରୀ, ଥାନା, ମହିଳା ଥାନା ପ୍ରତ୍ୟେକ ସ୍ଥାନରେ କେସ୍ ରୁଜୁ ହୋଇ ଚାଲିଥିଲା। ଏହି କେସ୍ର ସମାଧାନ ନିମନ୍ତେ ଉଭୟ ପକ୍ଷ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ସମାଧାନ ନିମନ୍ତେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ କବି ସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ କବି ସୂର୍ଯ୍ୟନଗର ବ୍ଲକ ପରିସରରେ ବୈଠକ ଡକାଯାଇଥିଲା। ଉକ୍ତ ବୈଠକ ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇ ରାତ୍ର 8ଟା 30 ମିନିଟ୍ରେ ସମାପ୍ତ ହୋଇଥିଲା। 4.5 ଘଣ୍ଟା ତର୍କ ବିତର୍କରେ ଆଲୋଚନା ହୋଇ ପରିଶେଷରେ ସମାଧାନ ନିଷ୍କର୍ଷ ବାହାରିଥିଲା। ପୂର୍ବ ବୈଠକ ହେଉ କିମ୍ବା ମହିଳା ଥାନା, ଯେଉଁ ଯୌତୁକ ବାବଦ ଅର୍ଥ ଓ ସ୍ୱର୍ଣ୍ଣ ଅଳଙ୍କାର ଉଭୟ ପକ୍ଷ ଉଭୟଙ୍କୁ ବୈଠକର ସମସ୍ତଙ୍କ ସମ୍ମୁଖରେ ରାଜି ହୋଇ ଫେରସ୍ତ କରିବା ଓ ମାଲି ମକଦ୍ଦମାକୁ ଅପସରି ନେବା। ଏସ୍ଡିପିଓ ଏବଂ କବି ସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ଚିଠି ପ୍ରେରିତ ପ୍ରକାରେ କେନ୍ଦ୍ରର ନୂତନ କର୍ମକର୍ତ୍ତା ଯଥା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ସାଧାରଣ ସମ୍ପାଦକ ଶିଆଳିଆ ସରପଞ୍ଚ ଶ୍ରୀଯୁକ୍ତ ଭଗବାନ ରାଉତ, ଶିଆଳିଆ ମଣ୍ଡଳ ସଭାପତି ଶ୍ରୀ ଶିବ ସ୍ୱାଇଁ, ଶିଆଳିଆ ମଣ୍ଡଳ ସମ୍ପାଦକ ଶ୍ରୀ ଲଡୁ ସ୍ୱାଇଁ, ଶିଆଳିଆ ମଣ୍ଡଳ କୋଷାଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ନାହକ, ରାମପୁଡ଼ି ପଲ୍ଲୀ ସଭାପତି ଶ୍ରୀ ଲକ୍ଷ୍ମଣ ସ୍ୱାଇଁ, ଉପସଭାପତି ପ୍ରଶ୍ନ ପରିଡ଼ା, ରାମପୁଡ଼ି ପଲ୍ଲୀ ସମ୍ପାଦକ ବିଜୟ ସ୍ୱାଇଁ, ବରପିତା ପ୍ରକାଶ ନାହକ ଓ ତାଙ୍କ ସହଧର୍ମିଣୀ, ବରଙ୍ଗା ମଣ୍ଡଳ ସଭାପତି ଶ୍ରୀ କାଳୁଚରଣ ପ୍ରଧାନ, ଉପସଭାପତି ଶ୍ରୀ ବିଜୟ କୁମାର ନାୟକ, ସମ୍ପାଦକ ଶ୍ରୀ ରଞ୍ଜନ କୁମାର ରାଉତ, ସଂଗଠନ ସମ୍ପାଦକ ଶ୍ରୀ ସରୋଜ କୁମାର ଭଞ୍ଜ, କେନ୍ଦ୍ର ଅଫିସ ସମ୍ପାଦକ ଶ୍ରୀ ଡାକ୍ତର ରାଉତ, ବରଙ୍ଗା ମଣ୍ଡଳ ଅନ୍ତର୍ଗତ ଚଢ଼ିଆପଲ୍ଲୀ ସରପଞ୍ଚ ଶ୍ରୀ ଜୟସେନା ସ୍ୱାଇଁ, ତୋଫାନ ଦାସ, ତୁମ୍ଭଠେଙ୍ଗାପଲ୍ଲୀ କନ୍ୟାପକ୍ଷ ରେଶ୍ମା ସିଅ, ରୀନା ସିଅ, ରେଶ୍ମା ଅଜା ଓ କୂଳର ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।